ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାରେ ଅପରାହ୍ନରେ ଏକ ଟାଟା ଏସି ମାଛ ବୋଝେଇ ଗାଡ଼ି ଯମୁନାଶୂଳ ମୁହାଣରୁ ମାଛ ବୋଝେଇ କରି ଜଳେଶ୍ୱର ଅଭିମୁଖେ ଦ୍ରୁତଗତିରେ ଯାଉଥିବା ବେଳେ ପଞ୍ଚୁପାଲି ବନ୍ଧର ଦକ୍ଷିଣ ମହାବଳ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାରୁ ନୟନକୋଡ଼ିକୁ ଖସି ପଡ଼ିଥିଲା। ଜନୈକ ମାଛ ବେପାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ିଟିକୁ ଉଠାଇଥିଲେ। ତେବେ ବ୍ୟସ୍ତବହୁଳ ରାସ୍ତାରେ ଜେସିବି ଛିଡ଼ା ହୋଇ ରହିଥିବାରୁ ଗାଡ଼ି ଉଠାଇଥିବା ବେଳେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଅଧଘଣ୍ଟା ଧରି ଅଟକି ରହିଥିଲା। ଏହାସହ ଲୋକମାନେ ଯାତାୟାତ କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମାଛ ଭର୍ତ୍ତି ଟ୍ରେଗୁଡ଼ିକ ଗାଡ଼ିରୁ ବାହାରି ପଡ଼ିଥିଲା। ଅନ୍ୟ ଏକ ପିକଅପ୍ ଭ୍ୟାନ୍ରେ ମାଛ ଟ୍ରେରେ ମାଛ ସବୁ ଭର୍ତ୍ତି କରି ପଠାଯାଇଥିଲା। ତେବେ ରାସ୍ତା ଅବରୋଧ କରି ମାଛ ଗାଡ଼ି ଉଠାଇବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସୁବଲ ଚନ୍ଦ୍ର ଦାସ, ମୋ ଘର କାଳଶୁଳି। ଏଇ ଠିକ୍ 2ଟା 2:30 ଖଣ୍ଡ ସମୟରେ ମୁଁ ଯାଉଥିଲି ଯେ ଲଙ୍ଗଳେଶ୍ୱର ଯାଉଥିଲି। ସେ ସମୟରେ ଦେଖିଲି ହଠାତ୍ ଗାଡ଼ିଟା, ମାନେ ଆଗରୁ ଦେଖିଲି ଯେ ତଳୁ ତଳୁ, ମାନେ ତଳକୁ ତଳକୁ ଗାଡ଼ିଟା ଯାଉଛି। ଗୋଟେ ଶବ୍ଦ ହେଲା। ତାପରେ ଆସି ପାଖକୁ ଆସି ଦେଖିଲି ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଉଲଟିକି ତଳେ ପଡ଼ିଛି। ସେ ଗାଡ଼ିର ବହୁତ ସାରା ମାଛ ଥିଲା, ପୁରା ଭର୍ତ୍ତି ହେଇକି ମାଛ ଥିଲା। ବୋଧେ ଯମୁନା ସୁଳରୁ ସେ ମାଛ ଆସିକି ଆଉ ମାନେ କଷାଫଳରୁ କି ଯମୁନା ସୁଳରୁ, ଏ ଦୁଇଟା ଜାଗାରୁ କେଠି ମାଛ ଆସିଥିଲା, ଆସିକି ଜଳେଶ୍ୱର ସେ ବୋଧେ ମାଛ ଯାଉଥିଲା। ତେଣୁ ଏ ଗାଡ଼ି ମାନେ ନେର ରାସ୍ତା, ରାସ୍ତା ନେର ହେବା ଯୋଗୁଁ ବିଭିନ୍ନ ପ୍ରକାର ଏଠି ସମସ୍ୟା ସୃଷ୍ଟି ହୁଏ। ତେଣୁ ଗାଡ଼ି ମଧ୍ୟ ସେଇ ଅବସ୍ଥା ଯୋଗୁଁ ଆଜି ମାନେ ତଳେ ଉଲଟି ପଡ଼ିଛି, ଯାହାଫଳରେ ମାଛ ଗାଡ଼ି ଉଲଟିକି ଏଠି ବହୁତ ଲୋକ ମାନେ ରୁଣ୍ଡ ହେଲେ। ତାପରେ ସେ ମାଛ ଗାଡ଼ିକୁ ଉଦ୍ଧାର କରିବା ପାଇଁ ସେମାନେ ଲାଗିଛନ୍ତି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.